ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏନ୍ସିଇଆରଟି ଦିଲ୍ଲୀ ତରଫରୁ ଏକ କ୍ୟାରିୟର ବିଲ୍ଡିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ଛଅଟି ବ୍ଲକକୁ ଚୟନ କରିଥିବା ବେଳେ ସେଥିମଧ୍ୟରୁ ଚିଲିକା ବ୍ଲକ ଅନ୍ତର୍ଭୁକ୍ତ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶିକେଶ ସେନାପତି, ରିସର୍ଚ୍ଚ ମୁଖ୍ୟ ଏକେ ଶ୍ରୀବାସ୍ତବ ଏବଂ ଆର୍ଆଇ ପ୍ରିନ୍ସିପାଲ ପିସି ଅଗ୍ରୱାଲ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରତ୍ନଗର୍ଭା କେଉଁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଚାଲିଛି ଏକଛତ୍ରବାଦ ଶାସନ। ଏଠାରେ ନ୍ୟାୟ ମାଗିଲେ ମିଳେ ପ୍ରଶାସନ ଏବଂ ଖଣି ମାଫିଆଙ୍କ ଧମକ। ଏଠାରେ ମାଲାମାଲ ହେଉଛନ୍ତି କେତେକ ପ୍ରଶାସନିକ ଅଧିକାରୀ, କୁଜିନେତା ଏବଂ ମିଲ୍ ଏବଂ ଖଣି ମାଲିକମାନେ। ସ୍ଥାନୀୟ ନିରୀହ ଜମିହରାମାନଙ୍କ ଭାଗରେ ପଡ଼େ ଧୂଳି, ଧୂଆଁ ଏବଂ ବଞ୍ଚିବା ପାଇଁ ଏମାନଙ୍କୁ କରିବା ପାଇଁ ପଡ଼ିଥାଏ ସଂଘର୍ଷ। ମୌଳିକ ସୁବିଧା ସତେ ଯେପରି ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତରେ। ଏଠାରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀରେ ଜମି ହରାଇଥିବା ଜମିହରା ନିଜର ହକ୍ ପାଇଁ ବସିଛନ୍ତି ଆମରଣ ଅନଶନରେ।
ମୋ ନାଁ ସୁବ୍ରତ କୁମାର ପଲେଇ। ଆମେ ଅନଶନରେ ବସିଛୁ ଆଜ୍ଞା, ଆଜି 73 ଦିନ ଆସିକି ପହଞ୍ଚିଲାଣି। ଆମର ଦାବି, ମୁଖ୍ୟ ଦାବି ହେଉଛି ଯେଉଁ ଯାଇଛି ଆଜ୍ଞା, ମୁଖ୍ୟ ରାସ୍ତାଟା ଆମର ବଡ଼ କାଳିମାଟି ପଞ୍ଚାୟତରୁ ଯେଉଁଟା ଯାଇକରି ଶୁଆକାଠି କେଉଁଝରକୁ ଟଚ୍ କରୁଛି, ଏଟାକୁ ଆମର ପବ୍ଲିକ୍ ମାନେ ନିଜର ପେସେଣ୍ଟ କିମ୍ବା ଗୋଟେ ନିଜର ୟୁଜ୍ ପାଇଁ ରଖିଥିଲେ। ରାସ୍ତାଟାକୁ ବଞ୍ଚେଇକିରି ଦୀର୍ଘ ବର୍ଷ ହେଲା ୟାର ଉପରେ ଆଇରନ୍ ଗାଡ଼ି ଚଳାଇବା ପାଇଁ ଦେଉନଥିଲେ। ଏସ୍ଆର୍ କମ୍ପାନୀ ହେଲା ପରେ ଏଠି ଜୋର ଜବରଦସ୍ତ କିଛି ସ୍ଥାନୀୟ ଲୋକମାନଙ୍କୁ ନେଇକରି ସେ ଗୁଣ୍ଡାରାଜ ଚଲେଇଛି। ସ୍ଥାନୀୟ ଯେଉଁ ଆମର ଥିଲେ ଏମ୍ଏଲ୍ଏକୁ ନେଇକରି ଏଠି ତାର ଆଇରନ୍ ଗାଡ଼ି ଚଲାଉଛି। ଚଲେଇଲା ଫଳରେ 24 ଘଣ୍ଟା ତାର ପାରାଦୀପ ଗାଡ଼ି, ବଡ଼ ବଡ଼ ଟ୍ରକ୍ ଲୋଡ଼ କରିବା ପାଇଁ ଆଣିକି 24 ଘଣ୍ଟା ରାସ୍ତାକୁ ଅବରୋଧ କରିକି ରଖିଛି। ଏଠି ସ୍କୁଲ ପିଲା ଯାଇପାରୁନାହାନ୍ତି।
ତେବେ କୌଣସି ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ତେବେ ବାଧ୍ୟ ହୋଇ ଅଣ୍ଟା ଭିଡ଼ିଛନ୍ତି ଚମ୍ପୁଆର ବିଜେପି ନେତା ତଥା ସମାଜସେବୀ ମୁରଲୀ ମନୋହର ଶର୍ମା। ସେ କହିଛନ୍ତି, ଯଥାଶୀଘ୍ର ଅନଶନକାରୀଙ୍କୁ ନ୍ୟାୟ ନ ମିଳିଲେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ବୋଲି ଚେତାବନୀ ଦେଇଛନ୍ତି।
ସରକାର ବର୍ତ୍ତମାନ ମଣିଷକୁ ମଣିଷ ବୋଲି ଭାବୁନି। ଏ ଭାବୁଛନ୍ତି ଯେ ଏଠି ସବୁ ଯେଉଁମାନେ ରହୁଛନ୍ତି ସେମାନେ ଜୀବଜନ୍ତୁ, ପଶୁ ଏବଂ ଏମାନଙ୍କ ସହିତ ଯେଉଁଭଳିଆ ଅନ୍ୟାୟ ହେଉଛି, ଦୁର୍ବ୍ୟବହାର ହେଉଛି, 2 ମାସ ସବ୍ କଲେକ୍ଟର ଅଫିସ ସାମ୍ନାରେ ବସିଲା ପରେ ମଧ୍ୟ, ଅନଶନରେ ଲୋକ ସାଲାଇନ୍ ନେଲା ପରେ ବି ୟାଙ୍କ ଆଖି ଫିଟୁ ନାହିଁ ଏବଂ ଏମାନେ ଖାଲି କମ୍ପାନୀର ଗୁଣ୍ଡା ସାଜିଛନ୍ତି। ତା ପ୍ରମାଣ ହେଉଛି। ୟା ପାଇଁ ଆମେ ବିହିତ ପଦକ୍ଷେପ ନେବୁ, ବିଲକୁଲ ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ଏଠାରୁ ନେଇକି, ବଳଭଦ୍ର ବାବୁ ତ ଆଗରୁ କହିଛନ୍ତି ଆମେ ଭୁବନେଶ୍ୱର ଦରକାର ପଡ଼ିଲେ ପଦଯାତ୍ରା କରିବୁ, ବିଭିନ୍ନ କଥା ଅଛି, କଲେକ୍ଟର ଘେରାଉ କରାଯିବ ଏବଂ ଯଦି ସେତିକି ଶୁଣା ନଯାଏ ତାହେଲେ ବାଧ୍ୟ ହେଇକି ଆମେ ମଧ୍ୟ କୋର୍ଟର ଶରଣକୁ ଯିବୁ, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଏବଂ ନ୍ୟାଯ୍ୟ ଦାବି ୟାଙ୍କର ପୂରଣ ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ଏସ୍ଆର୍ କମ୍ପାନୀକୁ ଏଇଠୁ ଆମେ ଆଉ ଥରେ ୱାର୍ଣ୍ଣିଂ ଦେଉଛୁ ଯେ ଇମିଡ଼ିଏଟଲି ଏ ସମାଧାନ କରାଯାଉ, ଏ ବ୍ୟବସ୍ଥାକୁ ଠିକ୍ କରାଯାଉ, ଲୋକମାନଙ୍କୁ ବଞ୍ଚାନ୍ତୁ।
ତେବେ ଏମାନଙ୍କୁ କେବେ ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଲଘୁଚାପ ଲଗାଣ ବର୍ଷାର ପ୍ରଭାବ ଜାରି ରହିଛି। କିନ୍ତୁ ଏବେ ବି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପାଣି ଘେରରେ ଥିବା ଖବର ମିଳିଥିବା ବେଳେ ଏବେ ବି ସଡ଼କ ଉପରେ ପାଣି ଚାଲିଥିବାର ଦେଖିବାକୁ ମିଳିଛି। ଏମିତିକି କବି ସୂର୍ଯ୍ୟନଗର ବୁଢ଼ାମ୍ବ ଚମ୍ପେଇତପୁର ନାଳ ଉପରେ ପାଣି ଚାଲିଥିବା ବେଳେ ବୁଢ଼ାମ୍ବ ପୁରୁଷୋତ୍ତମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନାଳରେ ବଢ଼ି ପାଣି ଚାଲିଥିବା ବେଳେ ଡିଭାଇଡର ଉପରେ ପାଣି ଥିଲେ ମଧ୍ୟ ଗାଡ଼ିରେ ମଇଁଷି ଲଦି ପାର ହେବା ସମୟରେ ଗାଡ଼ି ଭାରସାମ୍ୟ ହରାଇବାରୁ ଦୁଇ ମଇଁଷି ପାଣିକୁ ଖସି ଯାଇଥିଲେ। ଫଳରେ ପାଣିର ପ୍ରଖର ସ୍ରୋତରେ ମୃତ୍ୟୁ ହୋଇଥିଲା। ଏହି ରାସ୍ତାଟି ବୁଢ଼ାମ୍ବଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତା ହୋଇଥିବାରୁ ଲୋକଙ୍କ ଯାତାୟାତରେ ପ୍ରଭାବ ପଡ଼ିଛି।
ଚନ୍ଦ୍ରଗଡ଼ ବ୍ରହ୍ମପୁର ସମସ୍ୟା ବହୁତ ଅଛି ଆଜ୍ଞା।
କେତେ ଦିନ ହେଲା ଭାସିଲାଣି?
ଏବେ ପ୍ରାୟ 2-3 ଦିନ ହେଲା ବର୍ଷା ଲାଗି ରହିଥିବାରୁ ସେପଟେ ଭାସି ଅଛି।
କେତେ ଫୁଟ ପାଣି ଯାଉଥିବ?
ପାଣି ପ୍ରାୟ 5 ଫୁଟ 6 ଫୁଟ ପାଣି ଯାଉଛି। ସେ ଗାଡ଼ି ତ ଯିବା ଆସିବାର ବହୁତ ଅସୁବିଧା ହେଇଛି। ଭିତରେ କାଲି ରାତିରେ ଗୋଟେ ଗାଡ଼ି ଲାଗିକି ରହିକି ସେ ଭିତରେ ଗୋଟେ କ'ଣ କ'ଣ ଲୋଡ଼ ଥିଲା, ସାମାନ ପତ୍ର ଭାସି ପଳେଇଛି। ପ୍ଲସ୍ ଦୁଇଟା ପୋଢ଼ ଦୁଇଟା ଭାସିକି ଯାଇକି ମରିଯାଇଛନ୍ତି ଦୁଇଟା। ଏଇଟା ମାନେ ବୁଢ଼ାମ ଟୁ ବ୍ରହ୍ମପୁର ରାସ୍ତା, ମୁଖ୍ୟ ରାସ୍ତା ହେଉଛି ଏଇଟା।
ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରବଳ ବର୍ଷା ଯୋଗୁଁ ସମ୍ବଲପୁର ସହର ସମେତ ଜିଲ୍ଲାର ଗ୍ରାମାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବହୁ ସଂଖ୍ୟାରେ ଘର ଭାଙ୍ଗିଛି। ଗ୍ରାମାଞ୍ଚଳ ବହୁ ରାସ୍ତାମାନଙ୍କରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଅଞ୍ଚଳରେ ଚାଷ ଜମି ବାଲିଚର ହୋଇଛି। ତେବେ ସମ୍ବଲପୁର ସହରାଞ୍ଚଳରେ ସମୁଦାୟ 115 ଘର ଭାଙ୍ଗିଯାଇଛି। ଏଥିମଧ୍ୟରୁ ଏସ୍ଏମ୍ସି ଅନ୍ତର୍ଗତ 12 ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 90 ଘର ଆଂଶିକ ଭାଙ୍ଗିଛି। ସେହିପରି ଧନକଉଡ଼ା ବ୍ଲକ 12 ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। ଧନକଉଡ଼ା ବ୍ଲକ ବାଗବୀରା ଘଣ୍ଟେଶ୍ୱରୀ ରାସ୍ତା, ମାନେଶ୍ୱର ବ୍ଲକ ହୁମା କରଞ୍ଜୋଳା ପୂର୍ତ୍ତ ବିଭାଗ ତିଆରି କରିଥିବା ରାସ୍ତାରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବାରୁ ସେହି ସ୍ଥାନ ଦେଇ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ସମ୍ବଲପୁର ସହରର ପ୍ରଧାନପଡ଼ାରେ ବର୍ଷା ବନ୍ଦ ହେବା ପରେ ମଧ୍ୟ ପାଣି ଜମି ରହିଥିବା ଯୋଗୁଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଥିଲା। ତେବେ ଜିଲ୍ଲାର ଜମନକିରା, ନାକଟି ଦେଉଳ, କୁଚିଣ୍ଡା ଓ ମାନେଶ୍ୱର ବ୍ଲକ ଅଞ୍ଚଳରେ କିଛି ରାସ୍ତାରେ ଜଳ ପ୍ରବାହିତ ହେଉଛି। ସମ୍ବଲପୁର ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।